ଲାଷ୍ଟ ଭିଡ଼ିଓରେ ଏ ଜାଗା ବିଷୟରେ ଆପଣମାନଙ୍କୁ କହିବି ବୋଲି କହିଥିଲି। ଏ ଜାଗାଟା ହେଉଛି ବାଲେଶ୍ୱରରେ। 10 ବର୍ଷ ତଳେ ଆମ ସକ୍ଷମ ଅନୁଯାୟୀ ଏଠି ଆମେ ଜାଗା ଗୋଟେ କିଣିଥିଲୁ। ଆଉ ଆଜି 10 ବର୍ଷ ପରେ ପୁଣି ଥରେ ସେ ଜାଗାକୁ ଆସିଛୁ ଦେଖିବା ପାଇଁ। ଆଉ ଆଜି ଆମ ଜାଗାରେ ଗୋମାତା ଚରୁଛନ୍ତି, ଦେଖିକି ଭାରି ଖୁସି ଲାଗିଲା। ଏରିଆଟା ପୁରା ଫାଙ୍କା, ଆମେ ସେଇଠି ହିଁ ଜାଗା ନେଇଥିଲୁ। ଆଉ ସେଇ ଜାଗାକୁ ଦେଖିବା ପାଇଁ ହଜବେଣ୍ଡ ଏତେ ବର୍ଷ ପରେ ପୁଣି କହିଲେ ଯେତେବେଳେ, ଆଜି ସେଇଥିପାଇଁ ଆମେ ଟିକେ ପଶି ଆସିଥିଲୁ ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ତାପରେ ସମସ୍ତେ ପଳେଇ ଆସିଲେ ଝିଅ ପାଖକୁ, କାହିଁକିନା 3 ଦିନ ହେଲାଣି ଆମେ ନଥିଲୁ, ତାକୁ ଟିକେ ଖେଳେଇଲେ। ଆମ ଘରେ ଦେଇଛନ୍ତି ମୋତେ, ଦେଖନ୍ତୁ, ଇଏ ହେଉଛି ବତାସି, କେଉଁ କେଉଁ ଗୋଟେ କାନ୍ଧିଆ ବି କୁହାଯାଏ, ଆଉ ମଞ୍ଜା କଦଳୀ, ମାନେ ପାଚିଲା କଦଳୀ, ତା ସହିତ କଞ୍ଚା କଦଳୀ। ଆଉ ଆମେ ଯେଉଁ ଅଷ୍ଟମୀ ପାଇଁ ସପିଂ କରିବାକୁ ଯାଇଥିଲେ, ସେଠୁ ମୁଁ ଦୁଇଟା ଗୁରୁବାର ଓଷା ଶାଢ଼ୀ ଆଣିଥିଲି, ଗୋଟେ ମୋ ପାଇଁ ଆଉ ଗୋଟେ ଦିଦିଙ୍କ ପାଇଁ। ଆଉ ଗେଲି ପାଇଁ ନେଇ ଆସିଥିଲି 2 ହଳ ଚୁଡ଼ି। ଆଉ ଚୁଡ଼ି ପିନ୍ଧି ଆମ ଗେଲି ହେଇଯାଇଛି ପୁରା ଆଜି ରେଡ଼ି। ମୁଁ ବାପ ଘରେ ଆସି ଶାଶୁ ଘରେ ପହଞ୍ଚିଲା ବେଳକୁ ଦିନ 12ଟା ହେଲାଣି। ସେତେବେଳକୁ ଦିଦି ରୋଷେଇ ସାରି ଦେଇଛନ୍ତି। ଏପଟେ ପାମ୍ପଡ଼ ଛାଡ଼ୁଛନ୍ତି ଆଉ କରିଛନ୍ତି ସୋୟାବିନ୍ ଆଳୁ ତରକାରୀ, ଶାଗ, ସାଲଡ଼, ଆଳୁ ଭର୍ତ୍ତା, ବୋଇତାଳୁ ଭଜା, କଦଳୀ ଭଜା, କଲରା ଗୋଟା ଭଜା। ଏବେ ବଢ଼ାବଢ଼ି କରି ଦୁଇ ଭାଇଙ୍କୁ ଖାଇବା ପାଇଁ ଦେଇଦେଲେ। ଆଉ ମୋ ଭାଇ ଖାଇସାରିଲା ପରେ ପୁଣି ଘରକୁ ପଳେଇବ। ଏବେ ନାଇଁ ସନ୍ଧ୍ୟା ହେଇଗଲାଣି। ଏଠି ଲିପା ହେଇଛି, ଏଠି ପୟା ଶ୍ରାଦ୍ଧ ଦିଆହେବ। ଆଉ ପିଲାମାନେ ତାଙ୍କର ବାଣ ଫୁଟଉଛନ୍ତି। ଆଉ ଏପଟେ ଆମର ଗଇଁଠା ଗୁଡ଼ି ପିଠା ହେଇଗଲାଣି, କାହିଁକିନା ଆମର ଦିୱାଲିରେ ଗଇଁଠା ଗୁଡ଼ି ପିଠା ହୁଏ। ଅଳ୍ପ କିଛି ଲାଇଟ୍ ଥିଲା, ହଜବେଣ୍ଡ ଉପରକୁ ଯାଇକି ତାକୁ ସଜେଇ ଦେଲେ। ଆଉ ଏଠି ପୟା ଶ୍ରାଦ୍ଧ ପାଇଁ ବାପା ରେଡ଼ି କରୁଛନ୍ତି, ମାନେ ପୂଜା ହେବ ଏଠି କ'ଣ। ଆଉ ସେପଟେ ମୁଁ କହିଲି ରଙ୍ଗୋଲି ପକାନ୍ତି, ସେଥିପାଇଁ ଧଳା ମୁରୁଜରେ କିଛି ରଙ୍ଗୋଲି ଆମେ ନଣନ୍ଦ ଭାଉଜ ମିଶିକି କଟେଇ ଦେଲେ ଆଉ ଟିକେ ଦୀପ ଲଗେଇକି ତାକୁ ସୁନ୍ଦର ଭାବରେ ସଜେଇ ଦେଲେ। ଆଉ ଏପଟେ ବାପା ପୟା ଶ୍ରାଦ୍ଧ ବି ଦେଇଦେଲେ। ତାପରେ ସମସ୍ତେ ମିଶିକି ଯିବେ ଆମର ପୟା ଡାକିବା ପାଇଁ, ମାନେ ପୟା କାଠି ଧରନ୍ତି। ବାପା, କକା, ପିଲାମାନେ ସମସ୍ତେ ପୟା ଡାକିଲେ। ଆଉ ଏ ବର୍ଷ ମୋ ସ୍ୱାମୀଙ୍କୁ ଆଉ ମୋ ପୁଅକୁ ବି ସେ ସୁଯୋଗ ମିଳିଲା, ସେମାନେ ବି ପୟା ଡାକିଲେ। ତାପରେ ମୁଁ ଟିକେ ମୋ ଝିଅକୁ ଧରିକି ଝରାବତୀ ଲଗେଇକି ହ୍ୟାପି ଦିୱାଲି କରିଦେଲି। ଦିୱାଲି ଗଲାଣି କେବେଠୁ, ଆଉ ଆପଣ ମୋ ଭିଡ଼ିଓ କେବେ ଦେଖୁଛନ୍ତି ଚିନ୍ତା କରନ୍ତୁ। କ'ଣ ବା କରିପାରିବି, ଛୋଟ ଛୁଆ ନା, ସେଇଥିପାଇଁ। ଆଉ ଭିଡ଼ିଓ ଏତେ କଷ୍ଟ କରିକି କରିଛି ମାନେ ଅପଲୋଡ଼ ତ କରିବି ନା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତିକା ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ବହୁତ ବର୍ଷ ପରେ ଶାଶୁ ଘରେ ଦିୱାଲି ମନେଇଲି ଆଉ ବହୁତ ସାରା ଖୁସି ବି ହେଲି। ତାପରେ ବୋଉ ସମସ୍ତଙ୍କ ପାଇଁ ଗଇଁଠା ଗୁଡ଼ି ପିଠା ବାଢ଼ିଦେଲେ। ଆମେ ସମସ୍ତେ ମିଶି ଗଇଁଠା ଗୁଡ଼ି ପିଠା ଖାଇଲୁ। ତାପରେ ଭାଇ ଦିଦି ମାର୍କେଟ ଯାଇଥିଲେ, ମାର୍କେଟରୁ ସୁଇଟ୍ କର୍ନ ଆଣିଥିଲେ, ସୁଇଟ୍ କର୍ନ ବି ଖାଇଲୁ। ଇଏ ଥିଲା ଆମ ଦିୱାଲି। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀକୃଷ୍ଣ।